ଓମ୍ ଶାନ୍ତି। 14/7/2024 ପ୍ରତ୍ୟହ ମୁରଲୀ। ଅବ୍ୟକ୍ତ ବାପଦାଦା ପୁନରାବୃତ୍ତି 25/11/2000 ମଧୁବନ। ମୁରଲୀର ସାର ଅଛି, ପିତାଙ୍କ ସମାନ ହେବା ପାଇଁ ଦୁଇଟି କଥାର ଦୃଢ଼ତା ରଖ। ସମାନରେ ରହିବାକୁ ହେବ ଏବଂ ସମସ୍ତଙ୍କୁ ସମ୍ମାନ ଦେବାକୁ ହେବ। ପିତାଙ୍କ ସମାନ ହେବା ପାଇଁ ଦୁଇଟି କଥାର ଦୃଢ଼ତା ରଖ। ସମାନରେ ରହିବାକୁ ହେବ ଏବଂ ସମସ୍ତଙ୍କୁ ସମ୍ମାନ ଦେବାକୁ ହେବ। ମୁରଲୀର ବିସ୍ତାର ଅଛି, ଆଜି ବାପ ଦାଦା ନିଜର ଅତି ପ୍ରିୟ, ଅତି ମିଠା ଏହି ଛୋଟିଆ ବ୍ରାହ୍ମଣ ପରିବାର କୁହ ବା ବ୍ରାହ୍ମଣ ସଂସାର କୁହ, ତାକୁ ହିଁ ଦେଖୁଛନ୍ତି। ଏହି ଛୋଟିଆ ସଂସାରଟି କେତେ ନିଆରା ମଧ୍ୟ ଅଟେ ଏବଂ ପ୍ରିୟ ମଧ୍ୟ ଅଟେ। କାହିଁକି ପ୍ରିୟ ଅଟେ? କାହିଁକି ନା ଏହି ବ୍ରାହ୍ମଣ ସଂସାରର ପ୍ରତ୍ୟେକ ଆତ୍ମା ବିଶେଷ ଆତ୍ମା ଅଟେ। ଦେଖିବା ପାଇଁ ତ ଅତି ସାଧାରଣ ଲାଗୁଛନ୍ତି, କିନ୍ତୁ ସବୁଠାରୁ ବଡ଼ରୁ ବଡ଼ ବିଶେଷତା ଯାହାକି ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା ଭିତରେ ଅଛି, ତାହା ହେଲା ନିଜର ଦିବ୍ୟ ବୁଦ୍ଧି ଦ୍ୱାରା ପରମାତ୍ମାକୁ ଚିହ୍ନି ପାରିଛନ୍ତି। ଚାହେ 90 ବର୍ଷର ବୟସ୍କ ହୋଇଥାନ୍ତୁ ବା ରୋଗୀ ହୋଇଥାନ୍ତୁ, ପରମାତ୍ମାଙ୍କୁ ଚିହ୍ନିବାର ଦିବ୍ୟ ବୁଦ୍ଧି ବା ଦିବ୍ୟ ନେତ୍ର କେବଳ ବ୍ରାହ୍ମଣ ଆତ୍ମାମାନଙ୍କ ବ୍ୟତୀତ ଅନ୍ୟ କୌଣସି ନାମୀଗ୍ରାମୀ VVIPଙ୍କ ପାଖରେ ମଧ୍ୟ ନାହିଁ। ଏହିସବୁ ମାତାମାନେ ଏଠାରେ କାହିଁକି ପହଞ୍ଚି ଯାଇଛନ୍ତି? ପାଦ ଚାଲୁଥାଉ ବା ନ ଚାଲୁଥାଉ, କିନ୍ତୁ ପହଞ୍ଚି ତ ଯାଇଛନ୍ତି ନା। ତେବେ ଚିହ୍ନିଛନ୍ତି ବୋଲି ତ ପହଞ୍ଚି ଯାଇଛନ୍ତି ନା। ଏଭଳି ଚିହ୍ନିବାର ନେତ୍ର ଏବଂ ଦିବ୍ୟ ବୁଦ୍ଧି କେବଳ ତୁମମାନଙ୍କ ବ୍ୟତୀତ ଅନ୍ୟ କାହାକୁ ବି ପ୍ରାପ୍ତ ହୋଇପାରିବ ନାହିଁ। ତେଣୁ ମାତାମାନେ ଏହି ଗୀତ ଗାଉଛନ୍ତି ନା, ହମନେ ଦେଖା ହମନେ ପାୟା। କ'ଣ ମାତାମାନଙ୍କ ଭିତରେ ଏହି ନିଶା ଅଛି ତ? ହାତ ହଲାଉଛନ୍ତି, ବହୁତ ଭଲ। ପାଣ୍ଡବମାନଙ୍କ ଭିତରେ ନିଶା ଅଛି? ସମସ୍ତେ ପରସ୍ପର ଠାରୁ ଆଗରେ ଅଛନ୍ତି ନା? ଶକ୍ତିମାନଙ୍କ ଭିତରେ ନିଶା କମ୍ ଅଛି ନା ପାଣ୍ଡବମାନଙ୍କ ଭିତରେ ନିଶା କମ୍ ଅଛି? କିନ୍ତୁ ବାପ ଦାଦାଙ୍କୁ ଏଥିପାଇଁ ଖୁସି ଲାଗୁଛି ଯେ ଏହି ଛୋଟିଆ ସଂସାରଟି କେତେ ପ୍ରିୟ ଅଟେ। ଯେତେବେଳେ ପରସ୍ପର ଭିତରେ ମଧ୍ୟ ମିଶୁଛ, ସେତେବେଳେ ନିଜକୁ କେତେ ପ୍ରିୟ ଆତ୍ମା ଅନୁଭବ କରୁଛ। ବରଦାନରେ ବାବା କହିଛନ୍ତି, ବିଜ୍ଞାନର ସାଧନ ଗୁଡ଼ିକ ଦ୍ୱାରା ମାୟାକୁ ଦୂରରୁ ଚିହ୍ନି ତଡ଼ି ଦେଉଥିବା ମାୟାଜିତ ଭବ। ବିଜ୍ଞାନର ସାଧନ ଗୁଡ଼ିକ ଦ୍ୱାରା ମାୟାକୁ ଦୂରରୁ ଚିହ୍ନି ତଡ଼ି ଦେଉଥିବା ମାୟାଜିତ ଭବ। ବିସ୍ତାର ଅଛି, ମାୟା ତ ଶେଷ ସମୟ ପର୍ଯ୍ୟନ୍ତ ମଧ୍ୟ ଆସିବ, କାରଣ ମାୟାର କାମ ହେଲା ଆସିବା, କିନ୍ତୁ ତୁମର କାମ ହେଲା ତାକୁ ଦୂରରୁ ତଡ଼ିଦେବା। ମାୟା ଆସିବ, ତୁମକୁ ହଲଚଲ କରିବ, ତାପରେ ତୁମେ ତାକୁ ତଡ଼ିବ। ଏଥିରେ ମଧ୍ୟ ସମୟ ନଷ୍ଟ ହେଲା। ସେଥିପାଇଁ ଶାନ୍ତିର ଶକ୍ତିର ସାଧନ ଦ୍ୱାରା ମାୟାକୁ ଦୂରରୁ ହିଁ ଚିହ୍ନି ଯାଅ ଯେ ଏହା ମାୟା ଅଟେ, ତାକୁ ପାଖକୁ ଆସିବାକୁ ଦିଅ ନାହିଁ। ଯଦି ଭାବୁଛ କ'ଣ କରିବି, କିପରି କରିବି, ଏବେ ତ ମୁଁ ପୁରୁଷାର୍ଥୀ ଅଟେ, ତେବେ ଏହାଦ୍ୱାରା ମଧ୍ୟ ତୁମେ ମାୟାକୁ ଅତିଥି ଭଳି ସତ୍କାର ଦେଉଛ, ଯାହାଦ୍ୱାରା ପୁଣି ଅସୁବିଧାରେ ପଡ଼ୁଛ। ସେଥିପାଇଁ ଯଦି ତାକୁ ଦୂରରୁ ହିଁ ପରଖି କରି ତଡ଼ିଦେବ, ତେବେ ମାୟାଜିତ ହୋଇଯିବ। ସ୍ଲୋଗାନରେ ବାବା କହିଛନ୍ତି, ଯଦି ଶ୍ରେଷ୍ଠ ଭାଗ୍ୟର ରେଖାଗୁଡ଼ିକୁ ପ୍ରକଟ କରିଦେବ, ତେବେ ପୁରୁଣା ସଂସ୍କାରର ରେଖାଗୁଡ଼ିକ ସୁପ୍ତ ହୋଇଯିବ। ଯଦି ଶ୍ରେଷ୍ଠ ଭାଗ୍ୟର ରେଖାଗୁଡ଼ିକୁ ପ୍ରକଟ କରିଦେବ, ତେବେ ପୁରୁଣା ସଂସ୍କାରର ରେଖାଗୁଡ଼ିକ ସୁପ୍ତ ହୋଇଯିବ। ଓମ୍ ଶାନ୍ତି।